ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ରବିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରବିବାର ଦିନଟି ଆପଣଙ୍କର କିପରି କଟିବ, ଆଜିର ଦିନକୁ ଆପଣ କିପରି ଭାବରେ ସାବ୍ୟସ୍ତ କରିବେ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ ଦେବୁ। ଆଉ ତା ସହିତ ଆପଣମାନଙ୍କୁ କହିବୁ କି ଆଜିର ଦିନକୁ ଆପଣ କିପରି କଟେଇବେ, ଆଉ ତା ସହିତ କହିବୁ କିଛି ଉପାୟ ବିଷୟରେ ଯାହାଦ୍ୱାରା ଆହୁରି ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ସବୁ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କିପରି ରହିବ ଆପଣଙ୍କ ପାଇଁ ରବିବାରର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ କହିବା ତ ଫ୍ରେଣ୍ଡସ୍, ଆଜି ଧନ, ଅଚଳ ସମ୍ପତ୍ତି ଇତ୍ୟାଦିକୁ ନେଇ ସ୍ଥିତି ଆପଣଙ୍କର ବିଶେଷ ଭାବରେ ଅନୁକୂଳ ରହିବା ପାଇଁ ଯାଉଛି। ଯଦି ଆପଣ ଚାକିରି କରୁଛନ୍ତି ତ ଚାକିରିରେ ଉନ୍ନତିର ଭଲ ଅବସର ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ତା ସହିତ ଫ୍ରେଣ୍ଡସ୍, ଆଜି ଯଦି କହିବା ନିବେଶର ସ୍ଥିତି ଆପଣଙ୍କୁ ଆପଣେଇବାକୁ ପଡ଼ିବ, ଆଉ ନିବେଶ କରି ଆର୍ଥିକ ସ୍ଥିତିକୁ ଆପଣ ଆହୁରି ଅଧିକ ମଜବୁତ ବନେଇବାରେ ସଫଳ ନଜର ମଧ୍ୟ ଆସିବେ। ଏହା ସହିତ ଆପଣ ନିଜର ମାତା ପିତାଙ୍କ ସହିତ ସମ୍ବନ୍ଧକୁ ଆହୁରି ଅଧିକ ସୁଧାର ବନେଇବାର ପ୍ରୟାସ କରନ୍ତୁ। ଏହାଦ୍ୱାରା ନା କେବଳ ଆପଣଙ୍କୁ ଭାଗ୍ୟର ସାଥ ମିଳିବ, ପରନ୍ତୁ ଆପଣଙ୍କର ଜୀବନରେ ଲାଭ ମଧ୍ୟ ପ୍ରାପ୍ତି ହେବ। କ୍ୟାରିୟର ଆପଣଙ୍କର ବହୁତ ଉଚ୍ଚରେ ପହଞ୍ଚିବାର ସ୍ଥିତି ମଧ୍ୟ ବନୁଅଛି, କିନ୍ତୁ ଆପଣ ଚାକିରି ବଦଳାଇବା ପାଇଁ ଚାହୁଁଛନ୍ତି ତ ସେଥିରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହା ସହିତ ଯଦି କହିବା ଆଜି ଆପଣଙ୍କୁ ଆପଣଙ୍କ ମିତ୍ରଙ୍କର ସହଯୋଗ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ସକାରାତ୍ମକ ଭାବନାର ସହ ଆଗକୁ ବଢ଼ାଇବା ପାଇଁ କାଫି ପ୍ରୋତ୍ସାହିତ କରିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ କରାଯାଇଥିବା ପ୍ରୟାସ ଦ୍ୱାରା ଅଧିକ ଅନୁକୂଳତା ମଧ୍ୟ ଅନୁଭବ ହେବ। ଏହା ସହିତ ଆଜିର ସମୟ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ରହିବ। ଏଦ୍ୱାରା ଆପଣଙ୍କୁ ହିଁ କୌଣସି ନୂଆ ବାହନ ମଧ୍ୟ ମିଳିପାରେ। ତା ସହିତ ଯଦି କହିବା ଆପଣ କୌଣସି ପାର୍ଟିରେ ସାମିଲ ହୋଇପାରନ୍ତି ଅଥବା ପରିବାର ବା ମିତ୍ରଙ୍କ ସହିତ କୁଆଡ଼େ ଡିନର ବା ଲଞ୍ଚରେ ଯିବାର ଆପଣ ପ୍ଲାନିଂ ମଧ୍ୟ ବନେଇ ପାରନ୍ତି। କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ କାଫି ଅଧିକ ଭଲ ରହିବ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ମଧ୍ୟ ଭଲ ପରିଣାମ ପ୍ରାପ୍ତି ହେବାର ଯୋଗ ବନୁଛି, ଯେଉଁ କାରଣ ପାଇଁ ସେମାନଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ତା ସହିତ ଏ ସମୟରେ ଆପଣ ଆପଣଙ୍କର କାର୍ଯ୍ୟରେ ଭଲ ସ୍ଥିତିକୁ ଜନ୍ମ ଦେବେ। ତା ସହିତ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟକୁ ସ୍ଥିତି ମିଳିବ, ଆପଣଙ୍କ କ୍ୟାରିୟରରେ ଲାଭ ମିଳିବ ତଥା ଆପଣ ମନରୁ ପରିଶ୍ରମ କରିବେ ତ ସଫଳତା ପାଇବା ଦ୍ୱାରା ଏବଂ ପଦୋନ୍ନତି ଦ୍ୱାରା ବିଶେଷ ଭାବରେ ଆପଣଙ୍କୁ କେହି ଅଟକାଇ ପାରିବ ନାହିଁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି। ଫ୍ରେଣ୍ଡସ୍, ଏ ସମୟରେ କୌଣସି ଲୋକଙ୍କର ନିଜ ଶ୍ୱଶୁର ଘର ପକ୍ଷ ଲୋକଙ୍କ ଦ୍ୱାରା ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ ତଥା ଆପଣଙ୍କର ଜୀବନ ସାଥୀଙ୍କ ଦ୍ୱାରା ନିଜ ଘର ଲୋକଙ୍କର ପକ୍ଷ ନେବା ଦ୍ୱାରା ଆପଣ ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତର ହୋଇପାରେ। ସେଥିପାଇଁ ଆଜି ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ଏବଂ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, ଅନ୍ୟଥା ବିବାଦରେ ଆପଣ ପଡ଼ିପାରନ୍ତି। ତେଣୁ ଆପଣ ସାବଧାନ ରୁହନ୍ତୁ। ଏ କଥାର ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ କି ଅତ୍ୟଧିକ ଆତ୍ମବିଶ୍ୱାସରେ ପଡ଼ି ଏମିତି କିଛି ଭୁଲ ନିର୍ଣ୍ଣୟ ଆପଣ ନିଅନ୍ତୁନି ଯାହାଦ୍ୱାରା ପ୍ରୋବ୍ଲେମ୍ ହେବ। ତାଦ୍ୱାରା ଆପଣ ଆପଣଙ୍କ ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା କୌଣସି କଷ୍ଟ ହୋଇପାରେ, ଅନ୍ୟଥା ସ୍ଥିତି ଆପଣଙ୍କର ବିପରୀତ ମଧ୍ୟ ହେବ। ସେଥିପାଇଁ ରେଡ଼ି ହୋଇଯାଆନ୍ତୁ ଏବଂ ସମ୍ଭାବନାକୁ ସତରେ ବଦଳାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ, କାରଣ ଏବେର ସମୟ ଆପଣଙ୍କ ପରିଶ୍ରମର ସମୟ ଅଟେ। ସେଥିପାଇଁ ଆପଣ ଜମିକି ପରିଶ୍ରମ କରନ୍ତୁ। ନିଜର ଜିମ୍ମେଦାରୀ ବା ଦାୟିତ୍ୱକୁ ବୁଝିବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହୋଇପାରେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ପରିବାରର କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବାର ଅତି ଆବଶ୍ୟକତା ରହିଛି। ହଁ ଫ୍ରେଣ୍ଡସ୍, କେତେଥର କେତେ କଥାକୁ ନେଇ ଆପଣ ଆଜି ଚିନ୍ତିତ ହୋଇପାରନ୍ତି, ଯେଉଁଥିପାଇଁ ଶାରୀରିକ ତଥା ମାନସିକ ରୂପରେ ଆଜି ଆପଣ ଅସୁସ୍ଥ ଅନୁଭବ ମଧ୍ୟ କରିପାରନ୍ତି।
ପରିବାର ସଦସ୍ୟଙ୍କ ସହିତ ଆଜି ଆପଣଙ୍କର ମନାନ୍ତର ମତାନ୍ତର ହେବ। ସକାରାତ୍ମକ ଭାବନାରେ ଆସି, ଆତ୍ମବିଶ୍ୱାସରେ ଆସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତା ସହିତ ଆପଣଙ୍କ ପାଇଁ ଆଜି ଆବଶ୍ୟକ ହେବ କି ଆପଣ କୌଣସି ନିର୍ଣ୍ଣୟକୁ ନେବା ପୂର୍ବରୁ ନିଜର ପୁରା ସମୟ ନିଅନ୍ତୁ ଓ ଭାବିଚିନ୍ତି ହିଁ ସମସ୍ୟାର ଉତ୍ତର ବାହାର କରନ୍ତୁ। ଆଉ ସମସ୍ୟାର ଉତ୍ତର ବାହାର କରିବା ପାଇଁ ପର୍ଯ୍ୟାପ୍ତ ମଧ୍ୟ କରିନିଅନ୍ତୁ। ପାରିବାରିକ ଜୀବନରେ ବାଦ ବିବାଦ ଉତ୍ପନ୍ନ ମଧ୍ୟ ହେବ, କିନ୍ତୁ ଯଦି କହିବା ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ ତ ସମସ୍ୟା ଧୀରେ ଧୀରେ ଆପଣଙ୍କର କାବୁରେ ଆସିଯିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପ୍ରେମ ଜୀବନ ବାହାରକୁ ଆସିବ। ଆପଣଙ୍କୁ ଜରୁରତ ରହିଛି, ବାସ୍ ଆପଣ ଆପଣଙ୍କର ଆଖି କାନକୁ ଖୋଲିକି ରଖନ୍ତୁ। ଯେଉଁମାନେ ଅବିବାହିତ ଅଟନ୍ତି, ସେମାନେ ପ୍ରେମ ବିବାହର ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଅଛି। ପ୍ରିୟତମଙ୍କ ଦ୍ୱାରା ଆଜି ଆପଣ ଆପଣଙ୍କର ଦିଲର କଥା କହି ମଧ୍ୟ ପାରନ୍ତି। ଫ୍ରେଣ୍ଡସ୍, ପ୍ରେମ ସମ୍ବନ୍ଧ ଆଜି ଆପଣଙ୍କର ବହୁତ ଭଲ ରହିବ। ମନର ଅନୁକୂଳ ଦ୍ୱାରା ପ୍ରେମୀ ପ୍ରେମିକା ମିଶିବାର କାରଣ ମଧ୍ୟ ବନୁଅଛି। ତା ସହିତ ଆପଣ କାହାକୁ ଆଜି ପ୍ରେମ କରୁଛନ୍ତି ତ ତାଙ୍କୁ ଆଜି ଆପଣ ନିଜର ମନର କଥା ସେୟାର ମଧ୍ୟ କରିପାରନ୍ତି। ଫ୍ରେଣ୍ଡସ୍, ପ୍ରେମ ସମ୍ବନ୍ଧକୁ ନେଇ ଆପଣ ଦୁଇ ଜଣଙ୍କ ଭିତରେ କାଫି ଉତ୍ସାହ ମଧ୍ୟ ଦେଖିବାକୁ ମିଳିପାରେ। ଜଣେ ଆଉ ଜଣଙ୍କ ପ୍ରତି ସହାନୁଭୂତି ଆଜି ଆପଣଙ୍କର ହୋଇପାରେ ତଥା କାମ କାର୍ଯ୍ୟକୁ ନେଇ ନିଜର କଥାକୁ ନେଇ ଆପଣ ସେୟାର ମଧ୍ୟ କରିପାରନ୍ତି। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ପ୍ରେମ ଜୀବନରେ ଆଗକୁ ବଢ଼ିବେ ଏବଂ ଆପଣଙ୍କର ପ୍ରେମ ଜୀବନରେ ଶାନ୍ତି, ସଦ୍ଭାବ, ରୋମାନ୍ସ ଆଦିର ଯଦି କହିବା ସମାବେଶ ମଧ୍ୟ ରହିବ। ଆଜିର ଦିନ ପ୍ରେମ ଜୀବନ ପାଇଁ ବହୁତ ହି ଉତ୍ତମ ଭରା ଦିନ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟୀ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, କାର୍ଯ୍ୟ କ୍ଷେତ୍ରରେ ଆଜି ବାତାବରଣ ଆପଣଙ୍କର ଅନୁକୂଳ ରହିବ ଆଉ ସହକର୍ମୀଙ୍କର ଆଜି ଆପଣଙ୍କୁ ଭରପୁର ସହଯୋଗ ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ସବୁ କାର୍ଯ୍ୟ ବହୁତ ହି ଆସାନୀରେ ପୂରଣ ହେବ ଆଉ ଆପଣଙ୍କୁ ଆପଣଙ୍କର କ୍ୟାରିୟର ଆଉ ବିଜନେସରେ ଭଲ ସଫଳତା ମଧ୍ୟ ମିଳିଯିବ। ଆପଣ ଆପଣଙ୍କର ସଫଳତାର ପତାକାକୁ ଉଡ଼େଇବେ ମଧ୍ୟ। ଆର୍ଥିକ ରୂପରେ ଯଦି କହିବା, ଉନ୍ନତିର ଭଲ ଅବସର ମଧ୍ୟ ଆଜି ଆପଣଙ୍କୁ ମିଳୁଅଛି। ତାର ଫଳ ସ୍ୱରୂପ ଆଜି ଆପଣ ଭଲ ଧନ ଲାଭ ମଧ୍ୟ ପ୍ରାପ୍ତ କରିବାରେ ସଫଳ ନଜର ଆସିବେ। ତା ସହିତ ବାହାରର କମ୍ପାନୀ ଦ୍ୱାରା ଆଜି ଆପଣଙ୍କୁ ଭଲ ଧରଣର ଲାଭ ପ୍ରାପ୍ତିର ସମ୍ଭାବନା ବନୁଛି। ତା ସହିତ ବିଦ୍ୟାର୍ଥୀଙ୍କ ପାଇଁ ଆଜିର ଦିନ ମିଲାଜୁଲା ରହିବ। କୋର୍ଟ କଚେରୀ ଜଡ଼ିତ ଲୋକଙ୍କୁ ମଧ୍ୟ କୌଣସି ନୂଆ ଯୋଜନା ମଧ୍ୟ ବନିପାରେ, ଯେଉଁଥିରେ ଆପଣଙ୍କୁ ଅବଶ୍ୟ ହିଁ ସଫଳତା ପ୍ରାପ୍ତ ହେବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନ ମିଲାଜୁଲା ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମୟ ପର୍ଯ୍ୟନ୍ତ ସୁଧାର ଆସିଯିବ। ଯଦି ଆପଣ କୌଣସି ବେମାରୀରେ ଅଛନ୍ତି ତ ଏ ସମୟରେ ଆପଣଙ୍କୁ ସେ ବେମାରୀରୁ ବିଶେଷ ଭାବରେ ଛୁଟକାରା ମଧ୍ୟ ମିଳିପାରେ। ଆପଣଙ୍କୁ ସେ ବେମାରୀରୁ ସୁଧାରତା ମଧ୍ୟ ଆସିପାରେ, ଯେଉଁ କାରଣ ପାଇଁ ଆପଣଙ୍କର ସବୁ ଅସୁବିଧା କିଛି ସମୟ ପର୍ଯ୍ୟନ୍ତ କମ୍ ମଧ୍ୟ ହେବ। ଫ୍ରେଣ୍ଡସ୍, ଏହା ସହିତ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ ଆଉ ପ୍ରତିକାର ସ୍ୱରୂପ ଆପଣ ଆଜି ଘରର ଈଶାନ କୋଣରେ ଘିଅ ଦୀପ ଅଥବା ତେଲ ଦୀପ ଲଗାନ୍ତୁ। ଅସହାୟ ଲୋକଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।